ଦଶମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ସମାନ୍ତର ପ୍ରଗତି। ଦଶମ ଶ୍ରେଣୀ ପିଲାମାନଙ୍କର ଆଜି ଆମେ କ'ଣ ପଢ଼ିବା? ସମାନ୍ତର ପ୍ରଗତିର କିଛି ଉଦାହରଣ। ପୂର୍ବ କ୍ଲାସ୍ରେ ଆମେ ଚାରୋଟି ଉଦାହରଣ କଷିଥିଲେ, ଠିକ୍ ଅଛି। ତଥାପି ମୁଁ ଆଜି ତୁମକୁ ଚାରି ପାଖରୁ ଉଦାହରଣ କଷିବି। ଯେହେତୁ ଏଇଟା ତୁମକୁ ସଂକ୍ଷିପ୍ତ ଭାବରେ କହିଦେଇଥିଲି, ତୁମକୁ ଆଜି ପୁରା ଡିଟେଲ୍ସ ବାହାର କରି କହିବି, ଠିକ୍ ଅଛି ପିଲାମାନେ। ତ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ୟା ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନ କିମ୍ବା ନୂତନ ଭାବେ ଯୋଡ଼େଇଛ ଆମ ଚ୍ୟାନେଲ୍, ଆମ ଚ୍ୟାନେଲକୁ କ'ଣ କରିବ? ସବସ୍କ୍ରାଇବ୍ କରିଦିଅ ଏବଂ ଚ୍ୟାନେଲକୁ ଯାଅ, ପ୍ଲେ ଲିଷ୍ଟ ସବୁକିଛି ଭିଡ଼ିଓ ଦଶମ ଶ୍ରେଣୀ ଅପଡ଼େଟ୍ ହେଇଯାଇଛି। ଡେଲି ତୁମ ରେଗୁଲାର ତିନିଟି ଲେଖାଏଁ କ୍ଲାସ୍ ଚାଲିଛି, ତ ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଠିକ୍ ଅଛି ପିଲାମାନେ। ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିବା ଚାଲ, ଆଉ ସମୟକୁ ସଦୁପଯୋଗ କରିବା, ଠିକ୍ ଅଛି ପିଲାମାନେ। ଦେଖ, ଉଦାହରଣ 4 କ'ଣ କହୁଛି ପିଲାମାନେ, ଦେଖ ଭଲ କି ପଢ଼। କହିଲା 2 4 6 8 ଅନୁକ୍ରମର ଏସ୍ 50ଟା ନିରୂପଣ କର। ବୁଝିପାରୁନ? ବୁଝିପାରୁନ? 2 4 6 8 ଏମାନେ ଗୋଟେ ଅନୁକ୍ରମରେ ଅଛନ୍ତି, ଅର୍ଥାତ୍ ଏପିରେ ଅଛନ୍ତି, ହେଲା। ସିଏ କହୁଛି ଯେ ଏସ୍ 50ଟି ନିରୂପଣ କର। ତ ଏମାନଙ୍କର ଏ କେତେ? ଏ ଯେ 2 4 6 8 ଯେଉଁ ଅଛି ପିଲାମାନେ, ଠିକ୍ ଅଛି, 2 4 6 8 ଯେଉଁ ଅଛି, ଏ କେତେ କୁହ ଏଠି? ଏ ହେବ 2, ନିଶ୍ଚିତ ଭାବରେ ଜାଣିଛ, ଯେହେତୁ ଏ ହେଉଛି କ'ଣ? ଏ ହେଉଛି କ'ଣ? ପ୍ରଥମ, ହେଲା ତ? ପ୍ରଥମ ସ୍ଥାନକୁ ଯେଉଁଠି ଅଛି ଆମର ଅଛି, ଠିକ୍ ଅଛି। ତ ପ୍ରଥମ ପଦଟି ଏଠି କିଏ? 2, ହେଲା। ତେଣୁ ଏଟା ହେଉଛି କ'ଣ? 2। ତାପରେ ଡି ଦରକାର ଅଛି। ଡି କେତେ କୁହ? ଡି ପାଇବ ମାନେ କ'ଣ? ସାଧାରଣ ଅନ୍ତର, ଅର୍ଥାତ୍ କ'ଣ ଯେ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କଲେ ଏବଂ ତା ପୂର୍ବବର୍ତ୍ତୀ ସଂଖ୍ୟାରୁ ତା ମାନେ କ'ଣ ତା ପରବର୍ତ୍ତୀ ସଂଖ୍ୟାରୁ ପୂର୍ବ ସଂଖ୍ୟା ବିୟୋଗ କଲେ ଫଳ ପାଇବ। ଅର୍ଥାତ୍ 4 ବିୟୋଗ 2, 6 ବିୟୋଗ 4, 4 ବିୟୋଗ 8। ବୁଝିପାରିଲ? ବୁଝିପାରିଲ କୁହ? ଅର୍ଥାତ୍ ତେଣୁ ମ୍ୟାଡ଼ାମ୍ ତୁ ଆଗରୁ କହିଦେଇଛି, T2 minus T1, ଏହାର ଅର୍ଥ କ'ଣ ଯେ ପଦ 2ରୁ ପଦ 1କୁ ବିୟୋଗ କରାଯିବ। ପଦ 2 କିଏ ଅଛି? 4, ମାଇନସ୍ ପଦ 1 କିଏ ଅଛି? 2। 4 ମାଇନସ୍ 2 ଯେ କେତେ ହେବ? 2, ଠିକ୍ ଅଛି। 6 ମାଇନସ୍, ସେଇଭଳି 6 ମାଇନସ୍ 4 ଯେ କେତେ ହେବ? 2, ଠିକ୍ ଅଛି। ଏବଂ ତାର ପଦ 4ରୁ, ମାନେ ପଦ 4 କି 8, ପଦ 3 କେ 6, 4ରୁ 3ରୁ ବିୟୋଗ କଲେ କେତେ ହେଇଯିବ? 2। ମାନେ ପଦ 4 କେତେ ଅଛି? 8, ପଦ 3 ଅଛି 6, 8 ମାଇନସ୍ 6 ଇଜ୍ 2। ଏବେ ଦେଖ, T2 minus T1 ହେଉଛି 2, T3 minus T2 ହେଉଛି 2, T4 minus T2 ହେଉଛି 2। ତାହେଲେ ଏଠି ମୁଁ ସାଧାରଣ ଅନ୍ତରଟି କେତେ କହିପାରିବି ପିଲାମାନେ? 2। ବୁଝିପାରିଲ? ବୁଝିପାରିଲନି କୁହ। ଏବେ କୁହ, ଏଟା କେତେ ହେଇଗଲା? ପ୍ରଥମ ପଦଟି କେତେ? 2। ସାଧାରଣତଃ କେତେ ପାଇଗଲେ ଆମେ? 2। ଯେହେତୁ ଏମାନଙ୍କ ଭିତରେ ଡିଫରେନ୍ସଟା କେତେ ଅଛି? 2, 4ର ଡିଫରେନ୍ସ କେତେ? 2। 4 6ର ଡିଫରେନ୍ସ କେତେ? 2। 6ର 8ର ଡିଫରେନ୍ସ କେତେ? 2। ବୁଝିପାରିଲ? ବୁଝିପାରିଲନି କୁହ। ତେଣୁ ଏ ହେଉଛି 2, ଡି ହେଉଛି 2। ବୁଝିପାରିଲେ ଏତେ ପର୍ଯ୍ୟନ୍ତ? ତାପରେ ସିଏ କ'ଣ କହୁଛି ନା ଏସ୍ 50 ବାହାର କରିବା ପାଇଁ କହୁଛି। ଏସ୍ 50, ଏସ୍ ଏନ୍ର ଫର୍ମୁଲା କ'ଣ? ଏସ୍ ଏନ୍ର ଫର୍ମୁଲା କ'ଣ ପିଲାମାନେ ତୁମେ ଜାଣିଛ ଯେ ଏନ୍ ବିଭକ୍ତକ 2। ଏସ୍ ଏନ୍ର ଫର୍ମୁଲା ତୁମେ ଯେଉଁ ଜାଣିଛ ନା, ମୁଁ ଆଉଥରେ କହିଦେଉଛି। ଏସ୍ ଏନ୍ର ଫର୍ମୁଲା ହେଉଛି ଏନ୍ ବିଭକ୍ତକ 2, 2 ଇଣ୍ଟୁ ଏ ବା 2 a plus n minus 1, n minus 1 into d। ତା ଫର୍ମୁଲା ହେଉଛି ଏଇଟା। ତେଣୁ ଆମକୁ କ'ଣ ବାହାର କରୁଛି ଏଇ? ତେଣୁ ସେଇ ଏସ୍ ଏନ୍ ଜାଗାରେ ପିଲାମାନେ କ'ଣ, ଏସ୍ ଏନ୍ ଜାଗାରେ କ'ଣ ଆମକୁ ଏସ୍ 50ଟି ବାହାର କରିବା ପାଇଁ କହିଛି, ଠିକ୍ ଅଛି। ତେଣୁ ଏସ୍ ଏନ୍ର ଫର୍ମୁଲା କ'ଣ ଲେଖିଥିଲି ପିଲାମାନେ ଦେଖ, n by 2, 2 a plus n minus 1 into d, ଠିକ୍ ଅଛି। ଏବେ ଦେଖ, ଏସ୍ 50 ବାହାର କରିବା ପାଇଁ କହିଛି, ମାନେ ଏନ୍ ଜାଗାରେ କ'ଣ 50 ଅଛି, ତେଣୁ 50 ବିଭକ୍ତକୁ 2 ଲେଖିଲ, ହେଲା। ତାପରେ 2 ଇଣ୍ଟୁ ଏ, 2କୁ 2 ରଖିଲ, ଇଣ୍ଟୁ ଏ କେତେ? 2, 2 ପକେଇଦେଲ, ପ୍ଲସ୍କୁ ପ୍ଲସ୍ ଦେଲ, ଠିକ୍ ଅଛି। ଏନ୍ ମାଇନସ୍ 1, ଏନ୍ କେତେ? 50। ଏନ୍ ହେଉଛି କେତେ? ଏଇ ଏସ୍ ଏନ୍ ଯେଉଁ ଅଛି, ଏସ୍ ହେଉଛି କେତେ? 50। 50 ମାଇନସ୍ 1, ତ ଡି କେତେ ପାଇଛ? 2। ବୁଝିପାରିଲେ? ଏବେ ଏତେ ପର୍ଯ୍ୟନ୍ତ ସବୁ ବୁଝିପାରିଲ? ଫର୍ମୁଲା ବୁଝିପାରିଲ? ଏ ଫର୍ମୁଲାଟା ଅଛି, ତୁମକୁ ଥିଓରି କ୍ଲାସ୍ରେ ପଢ଼େଇଛି। ଏବେ ୟାକୁ ସମାଧାନ କରିଦେବା। ଦେଖ, ଏଇଠି ଫର୍ମୁଲା ଲେଖା ହେଇ ଦେଖ, ହେଲା। ଏବେ ୟାକୁ ସମାଧାନ କରିବା। ଦେଖ, ସମାଧାନରେ କ'ଣ କରିବା? ଦେଖ, 50 ବିଭକ୍ତକ 2 ଯେ କେତେ? 25, ହେଲା ତ?
ଇଣ୍ଟୁ 2 ଦୁନେ 4 ପ୍ଲସ୍ 49, ଦୁଗୁଣେ କେତେ ହେଇଯିବ ଇଏ? 80, 98। ବୁଝିହେଲା? ଠିକ୍ ଅଛି। ତାପରେ 25 ଗୁଣନ 98, 4 କେତେ? 102 ହେଲା। 102ରେ 25 ଗୁଣିଦେଲେ କେତେ ହେଇଯିବ? 2550 ହେଇଯିବ। ବୁଝିପାରିଲ? ବୁଝିପାରିଲ? ଉତ୍ତର ହେଇଯିବ 2550। ଏବେ ବୁଝିପାରିଲ ତ? ଏସ୍ 50 ଆମକୁ ବାହାର କରିବା ପାଇଁ କହିଥିଲା। ଏସ୍ 50 କେତେ? 2550। କ୍ଲିଅର? ଏବେ ସମସ୍ତେ କ୍ଲିଅର ହେଇଗଲ? ଉଦାହରଣ 5କୁ ଭଲ ଭାବରେ ପଢ଼। ଏବେ ଯାଅ ଉଦାହରଣ 5 ହେଲା। ତ ସବୁବେଳେ ଫର୍ମୁଲାଟି ମନେ ରଖ, ହେଲା? ଫର୍ମୁଲାଟି ସବୁବେଳେ ମନେ ରଖ। କହିଲା 27 plus 24 plus 21 plus dot dot କେତୋଟି ପଦ ଯୋଗ କଲେ 132 ହେବ? କେତୋଟି ପଦ କଥା କହିଛି ଆମକୁ, ଟି ଏନ୍ ବାହାର କରିବା ପାଇଁ ପଡ଼ିବ। କେତୋଟି ପଦ ଯୋଗ କଲେ ଆମକୁ 132 ହେବ? ତେଣୁ ଆମକୁ ଏଇ ଯୋଗଫଳ, ମାନେ ଏନ୍ ସଂଖ୍ୟକ ପଦର ଯୋଗଫଳ କେତେ ଦେଇଦେଇଛି ପିଲାମାନେ? 132। ଅର୍ଥାତ୍ S N is equal to ଆମକୁ କେତେ ଦେଇଦେଇଛି? 132 ଦେଇଦେଇଛି। ବୁଝିପାରିଲ? ଏବେ ଏ ଯେଉଁ 27 ଯୁକ୍ତ 24 ଯୁକ୍ତ 21 ଏମିତି ସବୁ ଦେଇଛି, ଏହାର ପ୍ରଥମ ପଦଟି କିଏ ହେବ? 27। ତେଣୁ ଏ ହେଉଛି କେତେ? 27। ସାଧାରଣତଃ ତୁମେ ବାହାର କର କେମିତି? 24 ମାଇନସ୍ 27 ଯେ କେତେ ହେବ? ମାଇନସ୍ 3। ତାହେଲେ 21 ମାଇନସ୍ 24 ଯେ କେତେ ହେଇଯିବ? ମାଇନସ୍ 3। ତେଣୁ ସାଧାରଣ ଅନ୍ତର କେତେ ହେଇଯିବ? ଡିଟା କେତେ ହେଇଯିବ? ମାଇନସ୍ 3। ବୁଝିପାରୁନ? ବୁଝିପାରୁନ? ଡିଟା କେତେ ହେଇଯିବ? ମାଇନସ୍ 3 ହେଲା। ଏଟା କେତେ ହେଇଯିବ? 27। ଜାଣିପାରୁଛ ପ୍ରଥମ ପଦ। ଏବେ ତୁମେ କୁହ, ଏମାନେ ଗୋଟେ ଏପିରେ ଅଛନ୍ତି। କାହିଁକି ଏପିରେ ଅଛନ୍ତି ନା ସେମାନଙ୍କ ସାଧାରଣ ଅନ୍ତରଟି ସବୁବେଳେ ସମାନ ହେଉଛି ମାଇନସ୍ 3। ଉଭୟଙ୍କ କ୍ଷେତ୍ରରେ ବିୟୋଗ କଲା ବେଳେ ସାଧାରଣ ଅନ୍ତରଟି ସମାନ ହେଉଛି, ମାନେ ସେମାନେ ଏପିରେ ଅଛନ୍ତି। ବୁଝିପାରିଲ? ତାହେଲେ ଏ ଯେଉଁ କେତୋଟି ପଦର ଯୋଗ କଲେ 132 ହେବ, ଅର୍ଥାତ୍ ଏସ୍ ଏନ୍ ଇଜିକାଲ 132 ଦେଇଦେଇଛି। ଏବେ ବୁଝିପାରିଲ? ଏସ୍ ଏନ୍ ଇଜିକାଲ 132 ଦେଇଦେଇଛି। ଏବେ ତୁମେ ପିଲାମାନେ କ'ଣ କରିବ? ଏସ୍ ଏନ୍ ଇଜିକାଲ 132 ହେଲା। ତେଣୁ ତୁମେ ଏସ୍ ଏନ୍ର ଫର୍ମୁଲା ପକାଅ। ଏସ୍ ଏନ୍ ଇଜିକାଲ 132 ହେଲା। ତ ଏଇ ଏସ୍ ଏନ୍ର ଫର୍ମୁଲା ପକାଅ। ଏସ୍ ଏନ୍ର ଫର୍ମୁଲା କ'ଣ? N by two into two a plus n minus one into d। ତାର is equal 132 ଅଛି, is equal 132 ଲେଖିଦେଲ। ବୁଝିପାରିଲ? ଏଇ ଏସ୍ ଏନ୍ର ଫର୍ମୁଲା ଏଇଠି ପଡ଼ିଛି ଦେଖ। Is equal 132କୁ 132 ଏଠି ଲେଖାଯାଇଛି। ଏବେ କ୍ଲିଅର ହେଇଗଲ? କିଛି କିଛି ଚେଞ୍ଜ ବି ହେଇନାହିଁ। ଠିକ୍ ଅଛି। ଏବେ ଦେଖ, ଠିକ୍ ଅଛି, ଏନ୍ ବାଇ ଟୁକୁ ଏନ୍ ବାଇ ଟୁ ରହିଲା, is imply N by ଟୁକୁ ଏନ୍ ବାଇ ଟୁ ରହିଲା, ଟୁ ଏ ଅଛି ହେଲା। ଟୁ ଇଣ୍ଟୁ ଏ କେତେ ପିଲାମାନେ ପାଇଥିଲେ ଆମେ କହୁଥିଲେ? ଏଠି 27 ପାଇଥିଲେ, ପୂର୍ବରୁ 27 ପାଇଥିଲେ। ଡିଟା କେତେ ପାଇଲେ? ମାଇନସ୍ 3 ପାଇଥିଲେ। ଏଇଟା ମନେ ଅଛି ତ? ଏ ପୂର୍ବରୁ ଆମର ସ୍କ୍ରିନ୍ରେ ଦେଖିଥିଲେ। ତ ଏଠି ଟୁ ଇଣ୍ଟୁ କେତେ ଲେଖିବ? 27। ଯେହେତୁ ଟୁ ଏ ଅଛି, ବୁଝିପାରିଲ? ଟୁ ଏ ଅଛି ମାନେ ଟୁ ଇଣ୍ଟୁ 27 ଲେଖିବ। ଏଟା 27 ପ୍ଲସ୍ ହେଲା ତ n minus one into d ହେଲା। ଏନ୍ ମାଇନସ୍ ୱାନ୍କୁ ୱାନ୍ ଲେଖିଦେଲ। ଡିଟା କେତେ ଅଛି? ମାଇନସ୍ 3। ମାଇନସ୍ 3 ଲେଖିଦେଲ। Is equal କେତେ? 132, 132, 132 ଲେଖିଦେଲ। ୟାକୁ ସମାଧାନ କରିବା। ଏନ୍ ବାଇ ଟୁକୁ ଏନ୍ ବାଇ ଟୁ ରଖିଲା। ଠିକ୍ ଅଛି। 27 ଦୁନେ କେତେ? 27 ଦୁନେ କେତେ ଆମର? 54। ଏଇଟା ଏଥର କରି ଦେଖିଦେଉଛି। 27 ଦୁନେ କେତେ? 54। ଠିକ୍ ଅଛି। ପ୍ଲସ୍ ଏଇଟା କେତେ ହେଇଯିବ? ଥ୍ରୀ ଏନ୍। ମୁଁ ଏଇଟାକୁ ସମାଧାନ କରୁଛି। ହଁ, ଥ୍ରୀ ଏନ୍ କେତେ ହେଇଯିବ? Plus minus minus three n। ଏଠି ମାଇନସ୍ ଥ୍ରୀ ଏନ୍ ହେବ। ମାଇନସ୍ ଥ୍ରୀ ଏନ୍ ତାର କେତେ ହେଇଯିବ ଏଠି ଆମର? ପ୍ଲସ୍ ଥ୍ରୀ। ବୁଝିହେଲା? ବୁଝିହେଲା? ଏଇଟାକୁ ମୁଁ ସମାଧାନ କଲି, କେତେ ପାଇଲି? ଏନ୍ ବାଇ ଟୁକୁ ଏନ୍ ବାଇ ଟୁ ରହିଲା। ଏଇଟା ସମାଧାନ କରି କେତେ ପାଇବି? 54 ପ୍ଲସ୍ 3 ଯେ କେତେ? 57 ଲେଖିଦେଲି। ମାଇନସ୍ ଥ୍ରୀକୁ ମାଇନସ୍ ଥ୍ରୀ ଏନ୍ ଲେଖିଦେଲି। ବୁଝିଗଲା? ବୁଝିଗଲାଣି କୁହ? ସମାଧାନ ବୁଝିପାରିଲ? Is equal to କେତେ ଅଛି? 132। Is equal to 132 ରହିଲା। କ୍ଲିଅର? କ୍ଲିଅର ନା କ୍ଲିଅର ନୁହେଁ? ଏବେ ଏଇଠି ଦେଖ, ଏବେ ଏଇଠି କ'ଣ କଲା? ଏବେ ଏଇଠି କଲା ସିଏ ଯେ ୟା ଦେହରୁ କ'ଣ କଲା ଆମର ଏଇ ଯେଉଁ ଏନ୍ ବାଇ ଟୁ ନାହିଁ କି, ହେଲା ତ? ଏନ୍ ବାଇ ଟୁ ଏଇଠି କ'ଣ କଲା? ଗୁଣି ଦେଲା। 132 ଦ୍ୱିଗୁଣେ, ଏଠି ଭାଗ ହେଇକି ଅଛି, ଏପଟକୁ ଗଲା ଗୁଣ ନେଇଯିବ। 132 ରେ ଦୁଇ ଗୁଣ କରିଦେଲେ କେତେ ହେଇଯିବ? 264 ହେଇଯିବ। ବୁଝିପାରିଲ? ତେବେ ଏଠି ଆଉ ରହିଲା କେତେ? ଦୁଇ ତ ପଳେଇଲା, ରହିଲା କେତେ? ଏନ୍ ରହିଲା। ଏନ୍ ଇଣ୍ଟୁ କେତେ? 57 ମାଇନସ୍ କେତେ? ଥ୍ରୀ ଏନ୍। ଦୁଇ ତ ଗୁଣ ହେଲା, କେତେ ହେଲା? 264 ହେଇଗଲା। କ୍ଲିଅର? ବୁଝିଲା? ଏଇ ଆସିଲା ଏବେ ସମାଧାନଟି। ଏବେ ତୁମେ କ'ଣ କରିବ? ୟା ସହିତ ଗୁଣନ କର, କେତେ ହେଇଯିବ? 57 ଏନ୍ ହେଲା। ଏନ୍ ଇଣ୍ଟୁ 57 ଯେ କେତେ ହେଇଯିବ? 57 ଏନ୍। 57 ଲେଖିଲ। ତାହେଲେ three n into minus three n କେତେ ହେଇଯିବ? ମାଇନସ୍ ଥ୍ରୀ ଏନ୍ ସ୍କୋୟାର ଲେଖିଦେଲ, ମାଇନସ୍ ଥ୍ରୀ ଏନ୍ ସ୍କୋୟାର। ତାର 264ଟା ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ? ମାଇନସ୍ 264 ହେଲା। କ୍ଲିଅର? ବୁଝିପାରିଲ? ୟା ଦେହରୁ ତୁମେ କ'ଣ କରିବ ନା ମାଇନସ୍ 3 କମନ୍ ନେଇଯିବ। ପିଲାମାନେ ବୁଝିଗଲ? ଏଇ ଇମ୍ପ୍ଲାଇ ଲେଖୁଛି ମାଇନସ୍, ୟା ଦେହରୁ ମାଇନସ୍ 3 କମନ୍ ନେଇଯାଅ।
ତାହେଲେ କେତେ ରହିବ? ଏନ୍ ସ୍କୋୟାର ରହିଲା। ତାର ମାଇନସ୍, ଏଠି ମାଇନସ୍ କେତେ ହେଇଯିବ? 19 ଏନ୍ ହେଇଯିବ, ହେଲା। ତାପରେ କେତେ ହେଇଯିବ? ପ୍ଲସ୍ 88 ହେଇଯିବ। 88 3 264, 19 3 2, 19 3, 19 3 57, ଏଠି 3 କେ 3। ଏ ବୁଝିହେଲା, ବୁଝିହେଲାନି? ତେବେ ଏପଟେ ଶୂନ ଅଛି, ତେଣୁ 3 କମନ୍ ନେଇଥିଲି, ହେଲା ତ? ଗୁଣରେ ଭାଗ ଅଛି, ତାର ଉତ୍ତର ଶୂନ ହେଇଯିବ। ତେଣୁ ରହିଲା କେତେ କୁହ? ଏନ୍ ସ୍କୋୟାର ମାଇନସ୍ 19 ଏନ୍ ପ୍ଲସ୍ 88 is equal to 0। ବୁଝିହେଲା ନା ନାଇଁ କୁହ? ୟାକୁ ତୁମେ ଉତ୍ପାଦକୀକରଣ କରିଦିଅ। ୟାକୁ ଉତ୍ପାଦକୀକରଣ କଲେ ପାଇବ, ୟାକୁ ଉତ୍ପାଦକୀକରଣ କ'ଣ କଲେ ପାଇବ ଦେଖ। Is implies that, ଏଇଟାକୁ ଉତ୍ପାଦକୀକରଣ କର ନା, ଏନ୍ ସ୍କୋୟାର ମାଇନସ୍ 11 n minus 8 n plus 88 is equal to 0। Is imply that, ଏଇଠୁ ତୁମେ ଏନ୍ କମନ୍ ନେଇଯାଅ, ତାହେଲେ ଏନ୍ ଇଣ୍ଟୁ ମାଇନସ୍ 11। ବୁଝିହେଲା ନା ନାଇଁ କୁହ? ହେଲା ତ? ତାପରେ ମାଇନସ୍ 8, ହେଲା ତ? ଏନ୍ ମାଇନସ୍ 11। କ୍ଲିଅର? ଏବେ ତୁମେ ଦେଖ, ଏଠି କେତେ ହେଇଯିବ? N minus 1, n minus 11, n minus 11। ତାହେଲେ କ'ଣ ହେଇଯିବ? ଏନ୍ ମାଇନସ୍ 11 ରହିଗଲା। ଏଠି ଏନ୍ ମାଇନସ୍ 8 ହେଇଯିବ। ଏଠି ମାଇନସ୍ 8 ଅଛି, ଏନ୍ ମାଇନସ୍ 8 ହେଇଯିବ। କ୍ଲିଅର? ଉତ୍ପାଦକୀକରଣ ତୁମେ ଜାଣିଛ ନିଶ୍ଚିତ ଭାବରେ, ନବମ ଶ୍ରେଣୀରେ ପଢ଼ିଛ। ଠିକ୍ ଅଛି। ଏବେ ଆମର ଉତ୍ତର କେତେ ଆସିଗଲା? N minus 11 n minus 8 is equal to 0। ଠିକ୍ ଅଛି। ତେବେ ଏଇଠୁ ମୁଁ ଏନ୍ର ଭ୍ୟାଲୁ ପାଇବି। ଏନ୍ର ଭ୍ୟାଲୁ କେତେ ପାଇବି କୁହ? ଆରେ, ଏନ୍ର ଭ୍ୟାଲୁ କେତେ ପାଇବି ଏଠି? Is imply that n is equal to a n minus 11 is equal to 0। ତାହେଲେ n is equal to କେତେ ହେଇଯିବ ଏଠି? 11 ହେଇଯିବ। ଦେଖ, n is equal to 11। ଯଦି n is equal to minus 8 ହୁଏ, is equal to 0 ହୁଏ, ତାହେଲେ n is equal to କେତେ ହେଇଯିବ? 8 ହେଇଯିବ। ତେଣୁ n is equal to 11 ହେବ କିମ୍ବା 8 ହେବ। ଠିକ୍ ଅଛି। ତେବେ ମୁଁ ଏଠି କହିପାରିବି, ଆମକୁ କହିଥିଲା କେତେ ଗୋଟି ପଦ ଯୋଗ କଲେ 132 ହେବ। କେତେ ଗୋଟି ପଦ ଯୋଗ କଲେ 132 ହେବ? ତାହେଲେ ମୁଁ କହିପାରିବି ଯେ ଏନ୍ଟା ହେଉଛି କ'ଣ? ପଦ ସଂଖ୍ୟା। ତେଣୁ ମୁଁ କହିପାରିବି ଯେ 11ଟି କିମ୍ବା 8ଟି ପଦ ଯୋଗ କଲେ 132 ହେବ। 11ଟି କିମ୍ବା 8ଟି ପଦ ଯୋଗ କଲେ 132 ହେବ। ତେଣୁ ମୁଁ କ'ଣ କରିବି ନା ଟି 11 ବେଳେ ବାହାର କରିବି, ଠିକ୍ ଅଛି, ଏବଂ ଟି 8 ବେଳେ ବାହାର କରିବି। ବୁଝିପାରିଲ, ବୁଝିହେଲାନି କୁହ? ବୁଝିପାରିଲ? ଆଉ ତୁମକୁ କିଛି କରିବା ଦରକାର ନାହିଁ, ଯେହେତୁ ତୁମର ଉତ୍ତର ହେଉଛି 11 କିମ୍ବା 8, ହେଲା ତ? ଯୋଗ 11 କିମ୍ବା 8 ଗୋଟି ପଦ ଯୋଗ କଲେ ପଦର ଯୋଗଫଳ 132 ହେବ। ବୁଝିପାରିଲ, ବୁଝିହେଲାନି କୁହ? ବୁଝିହେଲା? ଆଉ କିଛି ଦରକାର ନାହିଁ ଏଇଟା, ହେଲା ତ? ସେତିକି ପର୍ଯ୍ୟନ୍ତ ତାର ଆନ୍ସର ହେବ। ଏନ୍ ହେଉଛି ତାର 11 କିମ୍ବା 8 ହେବ। ଉଦାହରଣ 6କୁ ଆସ। ଉଦାହରଣ 6ରେ କହିଲା, ଗୋଟିଏ ଅନୁକ୍ରମର ଟି ଏନ୍ ଦେଇଦେଲା। କେତେ ଦେଇଦେଲା? 2 ଏନ୍। ଟି ଏନ୍ ଦେଇଦେଲା 2 ଏନ୍ ପ୍ଲସ୍ 3 ହେଲେ ଏସ୍ ଏନ୍ ହେଉଛି, ଏସ୍ ଏନ୍ଟା ନିର୍ଣ୍ଣୟ କର ପିଲାମାନେ। ତାହେଲେ ଟି ଏନ୍ଟା କେତେ ଦେଇଦେଲା? ହେଉଛି 2 ଏନ୍ ପ୍ଲସ୍ 3 ଦେଇଦେଲା, ଠିକ୍ ଅଛି। ତାହେଲେ କହିଲା ଏସ୍ ଏନ୍ ନିର୍ଣ୍ଣୟ କର। ତୁମେ ଏ ଜାଣିବା ଦରକାର ଅଛି, ଡି ଜାଣିବା ଦରକାର। ତାପରେ ତୁମେ କ'ଣ ଏସ୍ ଏନ୍ ଭ୍ୟାଲୁ ପକେଇଦେ, ଏସ୍ ଏନ୍ ଫର୍ମୁଲା ପକେଇ ତୁମେ ବାହାରି କରିବ। ଏସ୍ ଏନ୍ ଫର୍ମୁଲା ପକେଇବା ପାଇଁ କ'ଣ ହେଲେ ତୁମକୁ ଏ ଆଉ ଡିର ଭ୍ୟାଲୁ ଦରକାର ଅଛି। ତେଣୁ ଟି ଏନ୍ ଦେଇଦେଲା ଏତିକି। ତେଣୁ ତୁମେ ଟି ଏନ୍ ଜାଗାରେ ଏକ ଟି 1 ପକେଇ ପାରିବ। ଟି 1 is କେତେ ହେଇଯିବ? ଟି 1 ଯେ କେତେ ହେଇଯିବ? 2 ଗୁଣନ 1। ଯେହେତୁ ଏନ୍ ଜାଗାରେ 1 ଅଛି, 2 ଗୁଣନ 1 ପ୍ଲସ୍ 3, ତାହେଲେ is କେତେ ହେଇଯିବ? 5 ହେଇଯିବ, ହେଲା। ତେଣୁ ଟି 1 ଯେ କେତେ? 5 ହେଇଗଲା, ଠିକ୍ ଅଛି। ତେଣୁ ପ୍ରଥମ ପଦ ପିଲାମାନେ କେତେ? ପ୍ରଥମ ପଦ ପିଲାମାନେ କେତେ? 5। ଯେହେତୁ ଟି 1 କ'ଣ ପ୍ରଥମ ପଦ, ତେଣୁ ସେଇଟା କେତେ ହେଇଯିବ? 5। ତାହେଲେ ଏ is 5 ନେଇପାରିବି। ଏଟା ହେଉଛି ପ୍ରଥମ ପଦ, 5 ନେଇଗଲି। ବୁଝିପାରିଲ, ବୁଝିପାରିଲ କୁହ? ହେଲା। ତାପରେ କ'ଣ ଏନ୍ ବଦଳରେ 2 ଲେଖିବି। ଏନ୍ ବଦଳରେ ମୁଁ ଏବେ 2 ଲେଖିବି, ଅର୍ଥାତ୍ ଟି 2 ପଦ ବାହାର କରିବି। ବୁଝିପାରିଲ? ଟି 2 ପଦ ବାହାର କରିବି, ଅର୍ଥାତ୍ ଏନ୍ ଜାଗାରେ 2 ପକେଇବି। ତାହେଲେ 2 ଇଣ୍ଟୁ 2 ପ୍ଲସ୍ 3, ଏଇଟାରେ ପକେଇଦେବି। 2 ଦୁଗୁଣେ 4 ପ୍ଲସ୍ 3 କେତେ ହେଇଯିବ? 7। ତେଣୁ ଟି 1 କେତେ ବାହାରିଥିଲା? 5। ଟି 2 କେତେ ବାହାରିଲା? 7। ସେଇପରି ଭାବେ ଟି 3 ବାହାର କରିବି। ପକେଇଦିଅ, 2 ଗୁଣନ 3, 3 ଦୁଗୁଣେ 6 ପ୍ଲସ୍ 3 କେତେ ହେଇଯିବ? 9। ଏହିପରି ଭାବରେ ବାହାରିବ। ତେଣୁ ଟି 1 କେତେ? 5। ଟି 2 ହେଉଛି 7, ଟି 3 ହେଉଛି 9, ହେଲା। ତେଣୁ ମୁଁ କହିବି, ଦେଖ, ଏଇଠି ଲେଖିଦେଲି, ଦେଖ, ଟି 1 ହେଉଛି 5, ଟି 1 ହେଉଛି 5, ଟି 2 ହେଉଛି 7, ଟି 3 ହେଉଛି 9 ବାହାରିଲା। କ୍ଲିଅର? ଟି 3 ହେଉଛି କେତେ ବାହାରିଲା? 9 ବାହାରିଲା। ତ ତୁମେ ଜାଣିଛ ଟି 1 ହେଉଛି ପ୍ରଥମ ପଦ। ତ ପ୍ରଥମ ପଦ କ'ଣ ଆମେ ଏ ବୋଲି ଧରେ, ଏଟା ହେଉଛି 5।
ଟି ୱାନ୍ଟା 5 ବାହାରିଛି, କ'ଣ ଏଟା 5 ହେଇଯିବ, ବୁଝିପାରିଲ? ଏମାନଙ୍କ ସାଧାରଣ ଅନ୍ତର ବାହାର କରିବ, କ'ଣ କରିବ? T two minus T one, ତାହେଲେ 7 ମାଇନସ୍ 5, 7 ମାଇନସ୍ 5 ଯେ କେତେ ହେଇଯିବ? 7 ମାଇନସ୍ 5 କେତେ ହେଇଯିବ? 2 ହେଇଯିବ। ବୁଝିପାରିଲ, ବୁଝିପାରିଲନି କୁହ? 7 ମାଇନସ୍ 5 କେତେ? 2 ହେଇଯିବ। ସେପଟେ T three minus T two କେତେ ହେଇଯିବ? 9 ମାଇନସ୍ 7 କେତେ ହେଇଯିବ? 2 ହେଇଯିବ। ତେଣୁ ଏମାନଙ୍କ ସାଧାରଣତଃ ସବୁବେଳେ କେତେ ହେଇଛି? 2 ହେଇଛି। ତେଣୁ ମୁଁ ଡି କେତେ ଲେଖିଦେବି? 2 ଲେଖିଦେବି। ଆଉ କ'ଣ ଲେଖିଦେବି? ଏ କେତେ ଲେଖି, ଏ ଆମେ ଜାଣିଲେ କେତେ? 5 ଲେଖିଦେଲି, ହେଲା। ତାପରେ ଏବେ କୁହ, ଯେହେତୁ ଏମାନଙ୍କର ସାଧାରଣତଃ 2 ଅଛି, ଅନୁକ୍ରମ ସାଧାରଣତଃ ଟିକେ ମୁଁ 2 ହେଇଯିବ, ଇଏ କହିଲା, ବୁଝିପାରିଲ? ଏବେ ଆମକୁ କ'ଣ ବାହାର କରିବା ପାଇଁ କହିଥିଲା ପିଲାମାନେ? ଆମକୁ କ'ଣ ବାହାର କରିବା ପାଇଁ? ଏସ୍ ଏନ୍ ବାହାର କରିବା ପାଇଁ କହିଥିଲା। ଏସ୍ ଏନ୍ ଫର୍ମୁଲା କ'ଣ ଏଇଟା ଜାଣିଛ? N by two two a plus n minus one into d, ବୁଝିପାରିଲ? ଏନ୍ ବାଇ ଟୁକୁ ଏନ୍ ବାଇ ଟୁ ରଖିଦେଲେ, ଟୁ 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 ଏ ଅର୍ଥାତ୍ ଟୁ ଇଣ୍ଟୁ ଏ କେତେରେ? 5। ତେଣୁ ଟୁ ଇଣ୍ଟୁ 5 ଲେଖିଲା, ପ୍ଲସ୍କୁ ପ୍ଲସ୍ ରଖିଲା, ଏନ୍ ମାଇନସ୍ ୱାନ୍କୁ ଏନ୍ ମାଇନସ୍ ୱାନ୍ ରହିଲା, ଡି କେତେ? 2 ଇଣ୍ଟୁ 2 ଲେଖିଦେଲା, ବୁଝିପାରିଲ? ତାହେଲେ ଏନ୍ ବାଇ ଟୁକୁ ଏନ୍ ବାଇ ଟୁ ରଖିଲା, 5 ଦୁଗୁଣେ 10, 5 ଦୁଗୁଣେ 10 ଲେଖିଦେଲା। ତାପରେ ଏଇଟା 2 ଗୁଣନ କରିଦେଲା, ଟୁ ଏନ୍ ହେଲା ତ, ଦୁଇ କେ ଦୁଇ, ବୁଝିପାରିଲ? ଲେଖିଦେଲା, କ୍ଲିଅର? ଏନ୍ ବାଇ ଟୁକୁ ଏନ୍ ବାଇ ଟୁ ରଖିଲା, ତାପରେ କ'ଣ ଟୁ ଏନ୍କୁ ଟୁ ଏନ୍ ରଖିଲା, 10ରୁ 2 ଗଲେ କେତେ ହେଇଯିବ? 8 ରଖିଲା, ବୁଝିପାରିଲ? ଏତେ ପର୍ଯ୍ୟନ୍ତ ବୁଝିପାରିଲ? ଠିକ୍ ଅଛି। ତାପରେ କ'ଣ କଲା ଆମର? ଏଇଟା ସହିତ ଗୁଣନ କରିଦେଲା। ଦେଖ, ଏଇଠୁ କ'ଣ କଲା ଲକ୍ଷ୍ୟ କର। ଏଇଠି କ'ଣ କଲା ଦେଖ, ମୁଁ ଏଇଠୁ ତୁମକୁ ସମାଧାନ କରିଦେଉଛି। ଏନ୍ ବାଇ ଟୁ ମାନେ ଏଇଟାକୁ ସମାଧାନ କରୁଛି, ହେଲା। N by two into two n ହେଲା, plus n by two into eight, ବୁଝିଲା ନା ନାଇଁ କୁହ? ହେଲା। ତାହେଲେ ମୁଁ ଏଠି କ'ଣ କରିବି? ଦୁଇ ଦୁଇ କ୍ୟାନସେଲ୍, ତାହେଲେ କ'ଣ ହେଇଯିବ? ଏନ୍ ସ୍କୋୟାର ପ୍ଲସ୍ ଦୁଇ ଚଉ ଆଠ, ତାହେଲେ କେତେ ହେଲା? ଫୋର୍ ଏନ୍। ତାହେଲେ n square plus four n ହେଇଗଲା। ୟାର ସମାଧାନ କେତେ ହେଇଯିବ? N square plus four n। ତାହେଲେ ମୁଁ କ'ଣ ଲେଖିବି ଏଠି? Is equal to n square plus four n। ତେଣୁ ଏଠି ମୁଁ is equal to n common ନେଇପାରିବି। ତାହେଲେ ଏନ୍ ରହିଲା, ପ୍ଲସ୍ ଫୋର୍ ରହିଲା। ବୁଝିପାରିନ, ବୁଝିଲନି କୁହ? ବୁଝିପାରିନ, ବୁଝିଲନି କୁହ? କ୍ଲିଅର? ଏବେ n square plus four n ମୁଁ ପାଇଯାଇଥିଲି। ୟାର ଉତ୍ତରଟା ହେବ n square plus four n। ଆମକୁ ଏସ୍ ଏନ୍ ବାହାର କରିବା ପାଇଁ କହିଥିଲା। ଏସ୍ ଏନ୍ଟା କେତେ ହେଲା? N square plus four n ହେଇଗଲା। କ୍ଲିଅର? ବୁଝିପାରିଲ, ବୁଝିଲନି କୁହ? ସମସ୍ତେ ବୁଝିପାରିଥିବ, ଠିକ୍ ଅଛି। ଯଦି ସେ ପିଲାମାନେ କହିଦେଇଥାନ୍ତା, ସେଇ ଏସ୍ ଏନ୍ ଏନ୍ ସ୍ଥାନରେ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ଦେଇଥାନ୍ତା, ଠିକ୍ ଅଛି, ଅଥବା ଏନ୍ ସ୍ଥାନ 30 ଯଦି ଦେଇଥାନ୍ତା, ତାହେଲେ କ'ଣ ଏଠି ତୁମକୁ ଏସ୍ ଏନ୍ ବାହାର କରିବା ପାଇଁ ଦେଇଥିଲା, ସେଠି ତୁମକୁ କ'ଣ ବାହାର କରିବା ପାଇଁ ଦେଇଥାନ୍ତା? ଏସ୍ 30 ବାହାର କରିବା ପାଇଁ ଦେଇଥାନ୍ତା। ବୁଝିପାରୁନ, ବୁଝିପାରୁନି କୁହ? ତେଣୁ ମୁଁ ଏସ୍ 30 ବାହାର କରିବି କେମିତି କୁହ? ତାହେଲେ ଏସ୍ 30 ଯଦି ବାହାର କରିବି, ଯଦି ଏସ୍ 50, 60 ଯାହା ବି ଦେଉ, ତାହେଲେ କେମିତି ବାହାର କରିବି? ଏସ୍ ଏନ୍ର ଭ୍ୟାଲୁ, ଏନ୍ ଏସ୍ ଏନ୍ର ଫର୍ମୁଲା ମାନେ ଏବେ ଉତ୍ତର ପାଇଲେ କ'ଣ? N square plus four n ହେଲା। ସିଏ କହିଲା ଏସ୍ 30 ବାହାର କର, ତାହେଲେ କ'ଣ କରିବି? ଏନ୍ଟା କେତେ? 30। ତାହେଲେ ଏନ୍ ସ୍କୋୟାର, 30ର square plus four into n, ମାନେ ଚାରି ତିରି 12, 120। ତା 30 ସ୍କୋୟାର କେତେ ହେଇଯିବ? 900 ହେଲା। 900 ପ୍ଲସ୍ 120 କେତେ ହେଇଯିବ? 1020। ବୁଝିପାରିଲ, ବୁଝିପାରିଲି କୁହ? 1020 ଉତ୍ତର ଦେଖ, କ୍ଲିଅର? ଆମକୁ ସେ କହିଛି ଏସ୍ ଏନ୍ ବାହାର କରିବା ପାଇଁ, ତେଣୁ ଏସ୍ ଏନ୍ର ଆମେ ଉତ୍ତର ବାହାର କଲୁ, n square plus four n ପାଇଗଲେ, ଠିକ୍ ଅଛି। ଯଦି ଏଠି କହିଲା, ଯଦି ଏଇ ଏସ୍ ଏନ୍ ଜାଗାରେ ଏସ୍ 30 ବାହାର କରିବା ପାଇଁ ଦେଇଥିବ କି ଏସ୍ 50 ବାହାର କରିବା ପାଇଁ ଦେଇଛି, ତେଣୁ ତୁମେ ଏଇ ଜାଗାରେ କ'ଣ ଏଇ ଏନ୍ର ଭ୍ୟାଲୁଟି ପକେଇ ଦେଇ ବାହାର କରିଦେଇପାରିବ। ବୁଝିପାରୁନ, ବୁଝିପାରୁନି କୁହ? ସେହିପରି ଭାବେ ଉଦାହରଣ 7, 8 ଆଉ 9 ପରବର୍ତ୍ତୀ କ୍ଲାସ୍ରେ କରିବା। ତ ଆଜି ପାଇଁ କ୍ଲାସ୍ଟିକୁ ଏଠି ଏଣ୍ଡ କରିବା। ଯଦି କ୍ଲାସ୍ଟି ଭଲ ଲାଗିଛି, କମେଣ୍ଟ କର। ଯଦି କିଛି ଡାଉଟ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇ ସବୁ କିଛି ଡାଉଟ୍ କ୍ଲିୟର ହେଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।